ଶିମିଳିପାଳ ଅଭୟାରଣ୍ୟର ଉତ୍ତର ଏବଂ ଦକ୍ଷିଣରେ ଥିବା 16ଟି ରେଞ୍ଜର 173ଟି ସ୍ଥାନରେ ଚାଲିଛି ବାଘ ଗଣନା। ପ୍ରି ମନସୁନ ବାଘ ଗଣନା କାର୍ଯ୍ୟରେ ବନ କର୍ମଚାରୀ ସାମିଲ ହୋଇ ବାଘ ଗଣନା କାର୍ଯ୍ୟ କରୁଛନ୍ତି। ଏହା କେବଳ ଶିମିଳିପାଳ ଅଭୟାରଣ୍ୟରେ ହେଉଥିବା ବେଳେ 8 ଦିନ ଧରି ଚାଲିବ ଗଣନା କାର୍ଯ୍ୟ। ଗତ 6 ତାରିଖରୁ ଆରମ୍ଭ ହୋଇଥିବା ବେଳେ 13 ତାରିଖରେ ସମ୍ପୂର୍ଣ୍ଣ ହେବାର ସ୍ଥିର ହୋଇଛି। ଅନ୍ୟପଟେ 2 ଦିନ ତଳେ ବାଘ ଗଣନା କାର୍ଯ୍ୟ କରୁଥିବା ସମୟରେ ଉତ୍ତର ଶିମିଳିପାଳର ଚହଲା ରେଞ୍ଜ ଅଞ୍ଚଳରେ ଦୁଇ ବନ ବିଭାଗ କର୍ମଚାରୀ ଭାଲୁ ଆକ୍ରମଣରେ ଆହତ ହୋଇଥିଲେ। ତେବେ ବାଘ ଗଣନା ବେଳେ ଏପରି ଘଟଣା ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ପ୍ରଥମ ହୋଇଥିଲା। ଗତକାଲି ପୁଣି ବାଘ ଗଣନା କାର୍ଯ୍ୟରେ ନିୟୋଜିତ ଥିବା ଫରେଷ୍ଟର ହାତୀ ଆକ୍ରମଣରେ ଶିକାର ହୋଇଛନ୍ତି। ହାତୀ ଆକ୍ରମଣରେ ଫରେଷ୍ଟର ଜଙ୍ଗଲରେ ହିଁ ଗୁରୁତର ହୋଇପଡ଼ିଛନ୍ତି। ବାଘ ଗଣନା ସମୟରେ ଶିମିଳିପାଳ ଅଭୟାରଣ୍ୟରେ ଏ ହେଉଛି ଦ୍ୱିତୀୟ ଘଟଣା। ବନ ବିଭାଗ କର୍ମଚାରୀ ଖବର ପାଇ ଘଟଣାସ୍ଥଳରୁ ଉଦ୍ଧାର କରି ଯଶୀପୁର ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ସ୍ୱାସ୍ଥ୍ୟାବସ୍ଥା ଅଧିକ ଖରାପ ହେବାରୁ କେନ୍ଦୁଝର ପରେ ଭୁବନେଶ୍ୱର ଏମ୍ସ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ନେଇ ଆରସିସିଏଫ୍ ସୂଚନା ଦେଇଛନ୍ତି। ସମସ୍ତ ବନ କର୍ମଚାରୀଙ୍କୁ ସତର୍କ ରହି ଗଣନା କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଶିମିଳିପାଳ କର୍ତ୍ତୃପକ୍ଷ। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।